ଜୁହାର, ବରଗଡ଼ ଟିଭି କେ ଆପଣ ମାନଙ୍କୁ ସ୍ୱାଗତ। ବିସ୍କୁଟ ଖାଇଲେ ମୁହୁରୁ ଆଉ ନାକରୁ ବାହାରୁଛେ କୁହୁଲା। ଆପଣ ଏଇ କଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଆପଣମାନେ ଅନେକ ଖବର କାଗଜରେ ବି ଦେଖିଥିବେ, ନ୍ୟୁଜରେ ବି ଦେଖିଥିବେ ଯେ ଯେତେବେଳେ କଟକର ବାଲିଯାତ୍ରା ଚାଲିଥିଲା, ସେ ସମୟରେ ସ୍ମୋକ୍ ବିସ୍କୁଟ ଇ ଖବରଟା ବେଶୀ ଭାଇରାଲ ହେଇଥିଲା। କିନ୍ତୁ ଯେହେତୁ ବରଗଡ଼ରେ ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିଛି ଆଉ ଆଜି 6 ନମ୍ବର ଦିନ ବରଗଡ଼ରେ ଧନୁଯାତ୍ରା ଚାଲି, ଆଜି 6 ନମ୍ବର ଦିନ, 6 ନମ୍ବର ବରଗଡ଼ରେ ବି ସେ ସ୍ମୋକ୍ ବିସ୍କୁଟ ଦେଖବାର୍ କେ ମିଲିଛେ। ସ୍ମୋକ୍ ବିସ୍କୁଟ ଷ୍ଟଲ୍ ଲାଗିଛେ। ଆମେ ରହିଛୁ ବର୍ତ୍ତମାନ ମେଲାରେ, ସେ ସ୍ମୋକ୍ ବିସ୍କୁଟ ଷ୍ଟଲ୍। ମୁଇଁ କ୍ୟାମେରା ପର୍ସନ କହିବି ସେ ଦେଖାବେ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ ଯେ ସ୍ମୋକ୍ ବିସ୍କୁଟ ଖାଇଲା ପରେ କେନ୍ ପ୍ରକାର ମୁହଁରୁ ଏବଂ ନାକରୁ କେନ୍ ପ୍ରକାର ଧୂଆଁ ବାହାରୁଛେ, ଆଉ ବାସ୍ତବରେ କେତେ ଟଙ୍କା ତାର ପ୍ରାଇସ୍ ରହିଛେ, ଆଉ କେନ୍ତା ଏଇ ବିସ୍କୁଟରେ କାଣା ଏନ୍ତା ରହିଛି ଯେ ଧୂଆଁ ବାହାରୁଛେ। ଆଉ ଯେହେତୁ ଆପଣ ଦେଖିପାରୁଥିବେ, ଛୋଟ ଛୁଆନୁ ବଡ଼ ଲୋକମାନେ ବି ବିସ୍କୁଟ ଖାବାର ଲାଗି ଜାଗାରେ ଭିଡ଼ ଜମାଇଛନ୍ ଆଉ ସମସ୍ତେ ଏଇଟାକେ ବେଶୀ ପସନ୍ଦ କରୁଛନ୍, କାରଣ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଏଇଟା ଗୋଟେ ନୂଆ ଷ୍ଟଲଟେ ଲାଗିଛେ, ନୂଆ ହେଇକିରି ଜିନିଷଟି ଆସିଛେ। ଏତେ ଦିନ ତ କେବେ ଧନୁଯାତ୍ରା କେ ଏଇ ପ୍ରକାର ଜିନିଷ ନାଇଁ ହେଇଥାଇ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ଜିନିଷ ହେଇପାର ଲାଗି ଲୋକେ ବହୁତ ପସନ୍ଦ କରୁଛନ୍ ଆଉ ବହୁତ ଲୋକଙ୍କର ଏ ଜାଗାରେ ଭିଡ଼ ବି ରହୁଛେ। ଆଉ ଛୋଟ ଛୁଆନୁ ସମସ୍ତେ ବଡ଼ ଲୋକ ବି ଆସିକିରି ଗ୍ରୁପ ୱାଇଜ ସମସ୍ତେ ଖାଉଛନ୍। ଦେଖୁନ୍, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯୋଉ ଛୁଆମାନେ ଯେତେବେଳେ ମୁହଁକେ ବିସ୍କୁଟ ନଉଛନ୍, ସେ ସମୟରେ ତାଙ୍କର ନାକ ଆଡୁ ଏବଂ ମୁହଁନୁ ଧୂଆଁ ବାହାରୁଛେ। ତ ପ୍ରକୃତରେ ଇଏ ଆମେ ଜାନମା, ଯିଏ ଏନ ବ୍ୟବସାୟୀ ରହିଛନ୍, ଯିଏ ବିକ୍ରି କରୁଛନ୍, ସେ ବିକ୍ରେତାଙ୍କନୁ ପଚରାମା, ଆଉ ତାପରେ ଯେନ୍ ମାନେ ବି ଜାଗାରେ ଖାଉଛନ୍ ତାଙ୍କୁ କେନ୍ତା ଲାଗୁଛେ, କାଣା ପ୍ରାଇସ୍ ରହିଛେ, ଡିଟେଲ ବାବଦରେ ଜାନମା। ଆସୁନ୍, ସିଧାସଳଖ ଇନ ଯେନ୍ ମାନେ ଖାଉଛନ୍ ପହଲା ତାଙ୍କରନୁ ଟିକେ ପଚାରିକିରି ବୁଝମା ଯେ ପ୍ରକୃତରେ ସ୍ମୋକ୍ ବିସ୍କୁଟ ଖାଇଲା ପରେ କେନ୍ତା ଫିଲ୍ ଲାଗୁଛେ, ଟେଷ୍ଟ କେନ୍ତା ଲାଗୁଛେ, ଆଉ କେତେ କାଣା ପ୍ରାଇସ୍ ରହିଛେ। ଆଉ ଯେ ବିକ୍ରେତା ଅଛନ୍, ଯେ ବିକୁଛନ୍, ଯେ ବ୍ୟବସାୟୀ ଅଛନ୍, ତାଙ୍କରନୁ ପଚାରିକିରି ବୁଝମା। ଆସୁନ୍ ଯେ ପ୍ରକୃତରେ ପ୍ରାଇସ୍ କାଣା, କାଣା ବିସ୍କୁଟ ରହିଛେ, କାଣା ବିସ୍କୁଟ କାଣା ଲିକ୍ୱିଡ ଦିଆ ହଉଛେ, ଆଉ ସେ ଲିକ୍ୱିଡ କେତେ ସ୍ୱାସ୍ଥ୍ୟ ଲାଗି କେତେ ହାନିକାରକ ନା ଭଲ, ସ୍ୱାସ୍ଥ୍ୟ ଲାଗି ଭଲ ହେ, ଏ ବାବଦରେ ଜାନମା।
ମୋର୍ ନାଁ ଆଶିଷ ମାନନ୍ଦ, ମୁଇଁ ଆମସଡ଼ାରୁ ଆସିଛେଁ, ସରସରାଟା ଘରେ। ଆଜି ଇ ଧନୁଯାତ୍ରା ଦେଖି ଆସିଛୁଁ, ବହୁତ ବଢ଼ିଆ ଲାଗୁଛେ। ଆଉ ଏଇ ଜାଗାରେ ନୂଆ ଜିନିଷଟା ଦେଖବାର୍ ଲାଗି ମିଲିଛେ, ଯେନ୍ଟାକି ଆମର ସ୍ମୋକ୍ ବିସ୍କୁଟ। ଖାଲି ଟିଭିରେ ଦେଖିଥିଲି ମୁଇଁ, ଲେକିନ୍ ନାଇଁ ଖାଇଥାଇ। ଯେତେବେଳେ ଖାଇଲି ନା, ପୁରା ଏନ୍ତା ଗୋଟେ ଲାଗୁଛେ, ପୁରା ଥଣ୍ଡା ଲାଗୁଛେ, ପୁରା କାନାଡୁ ନାକାଡୁ ସବୁ ଆଡୁ ପୁରା ବାହାରି ଯାଉଛି, ପୁରା ମସ୍ତ ଲାଗୁଛେ, ପୁରା ମାଇଣ୍ଡ ବ୍ଲୋଇଂ ୟାର, mind blowing. Thanks to Bargarh Dhanuyatra.
ନା ପ୍ରଶାନ୍ତ ମିଶ୍ର, ଦାସପଡ଼ା ଘର, ବରଗଡ଼।
ଆଜି ପଲ୍ଲୀଶ୍ରୀ ମେଳା ଆଇଛନ୍, ସ୍ମୋକ୍ ବିସ୍କୁଟ ଖାଇଛନ୍, କେନ୍ତା ଲାଗଲା, କାଣା କହିବେ ଏଟାକେ ନେଇ?
ନାଇଁ, ଏଇଟା ତ ମାନେ ଫାର୍ଷ୍ଟ ଟାଇମ୍ ଏଇଟା ବରଗଡ଼ରେ ହେଲା। ତାପରେ 2 ବରଷ ହେଲା ତ ଧନୁଯାତ୍ରା ନା ହଉଥାଇ, ବେଲେ ଏଇଟା 2 ବରଷ ପରେ ଆମେ ବି ଟାକିଥିଲୁ ଯେ ଦେଖୁଥିଲୁ ଟିଭିରେ, ଆସିକି ନିଜେ ଏଇଟା ପର୍ସନାଲ ଏକ୍ସପିରିଏନ୍ସ ଭଲ ଲାଗିଲା।
ଟିଭିରେ ଆଗରୁ ଦେଖିଥିଲେ?
ଆଗରୁ ଦେଖିଥିଲୁ, ବାହାରେ ହଉଥିଲା, ଆମେ ଅପେକ୍ଷା କରିଥିଲୁ ଯେ କେବେ ଆସିଲେ ବରଗଡ଼ରେ ଟ୍ରାଏ କରୁ।
First time.
Rajaji Raman Barik, Bargarh. ଆମେ ପଲ୍ଲୀଶ୍ରୀ ମେଲା ଆସିଥିଲୁ, ସ୍ମୋକ୍ ବିସ୍କୁଟ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଏଇଟା ଧନୁଯାତ୍ରା ସ୍ମୋକ୍ ବିସ୍କୁଟ, ଆଗରୁ ତ କେବେ ନାଇଁ ଦେଖିଥାଏ ଆମେ। ବହୁତ ବଢ଼ିଆ। ରେଟ୍ ଠିକ୍ ଅଛେ, ଗୋଟେ କପ୍କେ 40 ଟଙ୍କା ନଉଛନ୍। ଠିକ୍, ଟେଷ୍ଟ ବଢ଼ିଆ ଲାଗିଲା।
ଆଗରୁ କେବେ ଖାଇଥିଲେ?
ନାଇଁ, ଆଗରୁ ନା ଖାଇତେ, ଫାର୍ଷ୍ଟ ଟାଇମ୍ ଖାଉଛେ ଆମେ।
କେନ୍ତା ଫିଲ୍ ଲାଗୁଛି?
ବଢ଼ିଆ ଲାଗୁଛେ।
ଆଜି ମୁଁ ପଲ୍ଲୀଶ୍ରୀ ମେଲାକେ ଆଇଛେ। ମୁଇଁ ଇହାଦେ
ସ୍ମୋକ୍ ବିସ୍କୁଟ ଖାଇଲ, କେନ୍ତା ଲାଗଲା?
ସ୍ମୋକ୍ ବିସ୍କୁଟ ଖାଇଲି, ଏଇଟା ଭଲ ଲାଗଲା ଆଉ ଟିକେ ଥଣ୍ଡା ବି ଅଛେ।
ମୁହଁରୁ ପାଟିରୁ ଧୂଆଁ ବାହାରୁଛି?
ହଁ, ମୁହଁରୁ ପାଟିନୁ ଧୂଆଁ ବାହାରୁଛି।
ଆଉ କେନ୍ତା ଲାଗଲା, ଟେଷ୍ଟ କେନ୍ତା ଅଛି?
ଟେଷ୍ଟ ଭଲ ଲାଗୁଛି।
ଭଲ ଲାଗୁଛି। ଆଗରୁ ଖାଇଥିଲ ଏନ୍ତା?
ନାଇଁ।
କହ, ନୂଆ ବୋଲି ନୂଆ।
ଏଇଟା ଗୋଟେ ନୂଆ ଆଇଟମ୍ ଟେଷ୍ଟ କଲି। ଏଇଟା ମୁଁ ଆଗକୁ କେବେ ନା ଖାଇଥାଏ ଆଗକୁ।
ଧନୁଯାତ୍ରା ନୂଆ?
ହଁ, ନାଇଁ।
ଧନୁଯାତ୍ରା ନୂଆ।
ଏଇଟା ନୂଆ ଜିନିଷ।
ହଁ, ଏଇଟା ଧନୁଯାତ୍ରା ନୂଆ ଜିନିଷ।
ଭଲ ଲାଗଲା?
ହଁ।
Thank you.
ମୋ ନାଁ ଈଶ୍ୱର ସାହୁ, ଗ୍ରାମ ହଉଛି ବେହେରା, ବୟସ ହଉଛି 60। ବରଗଡ଼ ଟିଭିକେ ମୁଇଁ କଣ୍ଟିନ୍ୟୁ ଦେଖୁଛେଁ। ସାର୍ଙ୍କର ତାମାନେ ଯେନ୍ ରିପୋର୍ଟ ଦଉଛନ୍, ପୁରା ଆମର ଗ୍ରାମାଞ୍ଚଳ ଲାଗି, ଆମର ସମ୍ବଲପୁରୀ ଭାଷା ଲାଗି ଏତ୍କି ବଢ଼ିଆ, ଏତ୍କି ମଧୁର ଲାଗୁଛେ, ମୁଇଁ ତାକୁ ଧନ୍ୟବାଦ ନାଇଁ ଦେଇ ରହି ନପାରେ। ଆଉ ଡେଲି ମୁଇଁ ସର୍ଚ୍ଚ କରସି ଆଉ ଦେଖ୍ସି ଯେ ତାଙ୍କର ଆମ ଲୋକାଲିଟି କେନ୍ତା ଅଛି ଆଉ ନିଜର ଭାଷା ପ୍ରତି ପ୍ରେମ କେନ୍ତା ମମତା ଅଛି। ବହୁତ ବଢ଼ିଆ ଲାଗ୍ସି ଆଜ୍ଞା।
ସ୍ମୋକ୍ ବିସ୍କୁଟ କେ ନେଇ କାଣା କହିବେ, ଆପଣ ଆଇଛନ୍?
ସ୍ମୋକ୍ ବିସ୍କୁଟ ଲିକ୍ୱିଡ ନାଇଟ୍ରୋଜେନ, ଏଇଟା କିଛି ହାର୍ମଫୁଲ ନୁହେଁ। ବଢ଼ିଆ ଲାଗୁଛେ, ଲୋକମାନେ ଏନ୍ଜୟ କରୁଛନ୍, ଖୁସି କରୁଛନ୍। ମାନେ ଛୁଆମାନେ ମଜା କରି ନାକେ କୁଲା ବାହାରୁଛେ, ତୁଣ ବାଟେ କୁଲା ବଢ଼େଇଥିଲେ ସେଟା ଏନ୍ଜୟ କରୁଛେ, ବହୁତ ବଢ଼ିଆ।
ଆପଣ ବି ନିଜେ ଖାଇଲେ?
ହଁ, ମୁଇଁ ଖାଇଲି, ମୋ ନାତି ବି ଖାଇଛେ ଏତେ।
ହଁ, କେନ୍ତା ରେଟ୍ କାଣା କେନ୍ତା ଅଛି?
ରେଟ୍ ଗୋଟେ ପିସ୍ କେ 24, 40 ଟଙ୍କା ନଉଛନ୍। ପଇସା ବଡ଼ କଥା ନୁହେଁ, ଏନ୍ଜୟମେଣ୍ଟଟା ବଡ଼ କଥା। ଏଥିର୍ ଲାଗି ସେଟା ଏଇଟା କରାହଉଛି ଆଜ୍ଞା।
ମୋର୍ ନାଁ ହଉଛି ଆଦିତ୍ୟ କୁମାର ସାହୁ।
ଆମ ଘର ଯାଜପୁର କୁଆଖିଆ। ଆଉ ଏ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଏ ସ୍ମୋକ୍ ବିସ୍କୁଟ ଅତ୍ୟନ୍ତ ନିଆରା ଏବଂ ବହୁ ଡିମାଣ୍ଡ, ବହୁତ ଲାଟେଷ୍ଟ, ଯୁବପିଢ଼ିଙ୍କର ପୁରା ଟ୍ରେଣ୍ଡରେ ଅଛି। ଯେଉଁ ଜିନିଷ ବାଲିଯାତ୍ରାରେ ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକଙ୍କ ଭିତରେ ଭାଇରାଲ ହେଇଥିଲା ଓଟିଭିରେ, ଇଏ ହେଉଛି ସେଇ ସ୍ମୋକ୍ ବିସ୍କୁଟ। ଆପଣଙ୍କର any party function, marriage party, marriage ଫଙ୍କସନ୍କୁ ମୋ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ smoke biscuit all over Odisha provide କରିପାରିବି। ମୋର କଣ୍ଟାକ୍ଟ ନମ୍ବର ହେଉଛି 9776569963, 9437474263। ଆଜ୍ଞା, ଧନ୍ୟବାଦ, ନମସ୍କାର।
ଏଇ ଯୋଉ ଲିକ୍ୱିଡ କଣ ଲିକ୍ୱିଡ ମିଶୁଛି ଏଠି?
ଇଏ ଆଜ୍ଞା ଲିକ୍ୱିଡ ନାଇଟ୍ରୋଜେନ ର ଫର୍ମାଟିଂ ହେଉଛି ସ୍ମୋକ୍ ବିସ୍କୁଟ। ଲିକ୍ୱିଡ ନାଇଟ୍ରୋଜେନ କୁ ଆମେ ୱେଫର ଦେହରେ ଦେଇକି ତାକୁ ସ୍ମୋକ୍ ବାହାର କରୁଛୁ।
କେମିତା ବ୍ୟବସାୟ କେମିତି ହେଉଛି? ବେପାର କେମିତି ଚାଲିଛି?
ବ୍ୟବସାୟୀ ବହୁତ ବଢିଆ, ବହୁତ ବଢିଆ ବ୍ୟବସାୟ ହେଉଛି।
ଲୋକେ କେତେ ପସନ୍ଦ କରୁଛନ୍ତି?
ଲୋକଙ୍କର ବହୁତ ଡିମାଣ୍ଡ। ଆପଣ ତ ଦେଖୁଥିବେ, ଭିଜୁଆଲ ନେଉଛନ୍ତି ଯେ କେତେ ଗହଳି, କେତେ ଡିମାଣ୍ଡ ବର୍ତ୍ତମାନ।
ଏ ଯୋଉ ଧୂଆଁ ବାହାରୁଛି, ଏଟା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ନୁହେଁ କି?
ସ୍ୱାସ୍ଥ୍ୟ ପକ୍ଷେ ଜମା ହାନିକାରକ ନୁହଁ। ଆଜି ପର୍ଯ୍ୟନ୍ତ ଯେତେ ଜିନିଷ ଆମେ ଖାଇକି ସ୍ମୋକ୍ ବାହାର କରିଛନ୍ତି, ସମସ୍ତ କଥା ନିଶା ଆଡିକ୍ଟେଡ। ସେ ଆପଣଙ୍କର ହୁକା କୁହନ୍ତୁ, ସେ ସିଗାରେଟ କୁହନ୍ତୁ, ବିଡ଼ି କୁହନ୍ତୁ, ଇଏ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। କିନ୍ତୁ ସ୍ମୋକ୍ ବିସ୍କୁଟ ଇଏ ହେଉଛି ଲିକ୍ୱିଡ ନାଇଟ୍ରୋଜେନ। ଯୋଉ ଅକ୍ସିଜେନ, ଯୋଉ ନାଇଟ୍ରୋଜେନ କୁ ଆମେ ନଉଛନ୍ତି ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ, ଯୋଉ ଅକ୍ସିଜେନ ପ୍ଲାଣ୍ଟରୁ ନାଇଟ୍ରୋଜେନଟା ଅଲଗା ହଉଛି, ସେଇ ନାଇଟ୍ରୋଜେନକୁ ଆମେ ଆଣିକି ଆ ଦେହରେ ବ୍ୟବହାର କରୁଛୁ।
କେତେ ପ୍ରାଇସ୍ ରହୁଛି କଣ?
40 ରୁପିସରେ 5 ପିସ୍ ପ୍ରୋଭାଇଡ କରୁଛୁ। 10 ଟଙ୍କାରୁ କମ୍ ପଡୁଛି ପର ପିସ୍।
କେବେଠୁ ଆସିଲେଣି ଏବଂ ବର୍ତ୍ତମାନ ସୁଦ୍ଧା ବେପାର କେମିତି ଚାଲିବ?
ଆମେ 4 ଦିନ ହେଲା ଆସିଲୁଣୁ। 27ରେ ଓପନିଂ ହେଇଛି ମୀନା ବଜାର। ଆମେ କଣ୍ଟିନ୍ୟୁ 27 ଟିକେ ମାନ୍ଦା ଥିଲା, ତାପରେ 28, 29, ଏ 30, ଆଜି 1 ତାରିଖ ନ୍ୟୁ ଇୟର। ନ୍ୟୁ ଇୟର ପ୍ରବଳ ଗହଳି। ଆପଣ ତ ବାଇଟ୍ ନେଉଛନ୍ତି, ଦେଖୁଛନ୍ତି।
ଏଟା ବିସ୍କୁଟ ଆଉ ଏଇ ବିସ୍କୁଟରେ ଲିକ୍ୱିଡ ମିଶା ହଉଛେ, ଆଉ ସେଟା ଯେତେବେଳେ ମୁହଁକେ ଯାଉଛେ, ମୁହଁରୁ ମାନେ କୋହଲା ବାହାରୁଛେ। ଏଇଟା ଦେଖୁନ୍, ଏଇଟା ବିସ୍କୁଟ, ନର୍ମାଲ ବିସ୍କୁଟ, ଆଉ ଏନେ ଲିକ୍ୱିଡ ରହିଛେ। ଆଉ ଏଇ ଲିକ୍ୱିଡ ମିଶିଗଲା ପରେ ଯେତେବେଳେ ମୁହଁକେ ଯାଉଛେ, ମୁହଁରୁ କୋହଲା ବାହାରୁଛେ।
ବରଗଡ଼ର ଯେନ୍ ଜିରା ନଦୀ ରହିଛେ ଆଉ ସେନ ପଲ୍ଲୀଶ୍ରୀ ମେଲା ଲାଗିଛେ, ସେ ଜାଗାରେ ହିଁ ସ୍ମୋକ୍ ବିସ୍କୁଟ ବିକ୍ରି କରାହଉଛେ। ଷ୍ଟଲ୍ ଲାଗିଛେ, ବହୁତ ଲୋକଙ୍କର ଭିଡ଼ ହଉଛେ, ଲୋକ ବହୁତ ପସନ୍ଦ କରୁଛନ୍। ଛୋଟ ଛୁଆନୁ ବଡ଼ମାନେ ବି ସମସ୍ତେ ଏଟା ଖାଉଛନ୍। ଏଟା ଇହାଦେ ଗୋଟେ ଟ୍ରେଣ୍ଡ ଚାଲିଛେ। ତ ଆପଣମାନେ ବି ଆସୁନ୍ ଧନୁଯାତ୍ରାର ପଲ୍ଲୀଶ୍ରୀ ମେଲାକେ ଆଉ ଆପଣମାନେ ବି ଖାଇ ଦେଖୁନ୍ ସ୍ମୋକ୍ ବିସ୍କୁଟ ଆଉ ତାର ମଜା ନଉନ୍। ବରଗଡ଼ ଧନୁଯାତ୍ରାର ଟିକିନିଖି ଖବର ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକ୍ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍। ଜୁହାର।